ନବ ଦାସଙ୍କ ପରେ ପଡ଼ିବ କି ସୁଶାନ୍ତଙ୍କ ପାଳି? ଟାର୍ଗେଟରେ ରହିଛନ୍ତି କି ଏହି ବରିଷ୍ଠ ନେତା? ନବ ଦାସଙ୍କ ପରେ ସୁଶାନ୍ତ ସିଂଙ୍କ ପାଳି ପଡ଼ିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ନବଙ୍କ ପରି ସୁଶାନ୍ତ ସିଂ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁର ଦୃଶ୍ୟ ଏବେ ବି ମନରୁ ଲିଭିନି, କିନ୍ତୁ ଆଉ ଜଣେ ନେତାଙ୍କ ନାଁକୁ ନେଇ ଏବେ ବେଶ୍ ଆଲୋଚନା ଚାଲିଛି। ଗୋଟିଏ ଦୁଃଖ ସରିନି, ଆଉ ଗୋଟିଏ ଖବର ଏବେ ସାମ୍ନାକୁ ଆସିଲାଣି। ନବ ଦାସଙ୍କ ପରେ ଏବେ ଆଉ ଜଣେ ନେତାଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେ ନାଁ ଶୁଣିଲେ ଆପଣଙ୍କୁ ମଧ୍ୟ କଥାଟା ହଜମ ହେବନି। ତେଣୁ ନବ ଦାସଙ୍କ ପରି ସେ ବି ଜଣେ ପ୍ରଭାବଶାଳୀ ରାଜନେତା। ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କର ଦବଦବା ରହିଛି। ତେବେ ସେ ନେତା ଜଣକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ସୁଶାନ୍ତ ସିଂ। ନବ ଦାସ ଜୀବିତ ଥିବା ଅବସ୍ଥାରେ ପଶ୍ଚିମ ଓଡ଼ିଶାରେ ବିଜେଡିର ମଙ୍ଗ ଧରିଥିଲେ ସେ। ପଶ୍ଚିମ ଓଡ଼ିଶାରେ ଦଳକୁ ସଶକ୍ତ କରିବା ପାଇଁ ଦଳ ତାଙ୍କୁ ଭରସା କରିଥିଲା ଏବଂ ଦାୟିତ୍ୱ ମଧ୍ୟ ଦେଇଥିଲା। ତାଙ୍କର ଅକାଳ ବିୟୋଗ ଘଟିବା ପରେ ସେହି ସ୍ଥାନ ଏବେ ଖାଲି ପଡ଼ିଛି। କିନ୍ତୁ ରାଜନୀତିର ନିୟମ କହୁଛି, ରାଜନୀତିରେ କେବେ କାହା ସ୍ଥାନ ଶୂନ୍ୟ ପଡ଼େନା। ଜଣକ ସ୍ଥାନ ଶୂନ୍ୟ ହେଲେ ଆଉ ଜଣେ ସେହି ସ୍ଥାନକୁ ପୂରଣ କରିବା ପାଇଁ ଆସିଥାଏ। ତେବେ ସୁଶାନ୍ତ ସିଂଙ୍କ କ୍ଷେତ୍ରରେ ତାହା ଘଟିବାକୁ ଯାଉଛି। ନବ ଦାସ ନେଉଥିବା ସମସ୍ତ ଦଳୀୟ ଦାୟିତ୍ୱ ଏବେ ସୁଶାନ୍ତ ସିଂଙ୍କୁ ଦେବାକୁ ଦଳ ମନସ୍ଥ କରିଛି। ସୁଶାନ୍ତ ସିଂ ମଧ୍ୟ ଆଗରୁ ଦଳକୁ ବିଭିନ୍ନ ନିର୍ବାଚନରେ ବିଜୟୀ କରାଇଛନ୍ତି। ଏଠାରେ ବିଜେଡି ସରକାର ସଂଗଠନକୁ ମଜବୁତ କରିବାରେ ତାଙ୍କର ମଧ୍ୟ ପ୍ରଚଣ୍ଡ ଭୂମିକା ରହିଛି। ତାଙ୍କର ସାଂଗଠନିକ ଭୂମିକା ଉପରୁ ଆଗରୁ ମଧ୍ୟ ଦଳ ଭରସା କରି ସଫଳତା ପାଇଛି। ଗତ ପଦ୍ମପୁର ନିର୍ବାଚନରେ ସେ ଦଳକୁ ବିଜୟ କରାଇବା ସହ ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି। ନବ ଦାସଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବରିଷ୍ଠ ନେତା। ଦରକାର ବେଳେ ଦଳ ପାଇଁ ସେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇ ସଫଳତାରେ ଦଳକୁ ପରିଚାଳନା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ସେ ମଧ୍ୟ ସାମିଲ ଅଛନ୍ତି। ତେଣୁ ଆଗାମୀ ଦିନରେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁ ପରେ ବି ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଯଦି ସେଭଳି କିଛି ପରିସ୍ଥିତିର ଆଶଙ୍କା କରାଯାଏ, ତେବେ ତାଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଦରକାର ବୋଲି ଚର୍ଚ୍ଚା ହେଉଛି। Bureau report, crime capital.